ମେଘରେ ହୋ ମେଘରେ, ସଞ୍ଜ ହେଲେ ପକ୍ଷୀ ଫେରେ ବସାକୁରେ ତାର, ମୋ ମନ ତ ଫେରେ ନାହିଁ ପାଖକୁ ମୋର। କାହିଁକି ଏତେ ଭଲ ପାଇଲି, ନିଜକୁ ନିଜେ ବର୍ବାଦ କଲି, କାହିଁ ଏମିତି କହରେ ମେଘରେ ହୋ ମେଘରେ। ଶ୍ରାବଣ ମାସର ଏଇ ଶେଷ ରାତି, ରହିଯାଏ କିଛି ଚିହ୍ନ ଦିନ ଯାଏ ବିତି। ଯନ୍ତ୍ରଣା ଯେତିକି ଯାତନା ସେତିକି, ଛାତି ତଳେ ରହିଯାଏ ଅନେକ ସ୍ମୃତି। ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି। ନମସ୍କାର, ଓଡ଼ିଶାର ଦର୍ଶକ ବନ୍ଧୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣଙ୍କର ଅମିତ କୁମାର ସିଙ୍ଗର, ଯାତ୍ରା ଯାଜ୍ଞସେନୀରେ ଏ ବର୍ଷ କଣ୍ଟିନ୍ୟୁ କରୁଛି।
ଯାତ୍ରା ସିଙ୍ଗିଂ କେତେ ବର୍ଷ ହେଇଗଲା?
ଯାତ୍ରା ସିଙ୍ଗିଂ ମୋର 7 ବର୍ଷ ହେଇଗଲା।
କେଉଁ କେଉଁ ପାର୍ଟିରେ ଆପଣ?
ମୁଁ ପ୍ରଥମେ ଏଣ୍ଟ୍ରି କଲି ଇନ୍ଦ୍ରଭୁବନ, ତାପରେ ରଙ୍ଗମହଲ, ତାପରେ କଳିଙ୍ଗ ଗଣନାଟ୍ୟ, ତାପରେ ଚକୋଲେଟ୍ ରଙ୍ଗମଞ୍ଚରେ ରହିଲି, ତାପରେ ଆସିଛି ଯାଜ୍ଞସେନୀ।
ଯାତ୍ରାକୁ ଆସିବା ପୂର୍ବରୁ କେଉଁଠି ଗାଉଥିଲେ ନା କ'ଣ?
ଯାତ୍ରା ଜଗତକୁ ଆସିବା ପୂର୍ବରୁ ମୁଁ ମେଲୋଡ଼ିରେ ଗାଉଥିଲି, ମେଲୋଡ଼ି ତା ବାଦେ ମୁଁ ଆଲବମ୍ ବି କରୁଥିଲି।
ଆଲବମ୍ ବି ଗାଇଛନ୍ତି?
ଆଜ୍ଞା।
କ'ଣ ଆଲବମ୍ କିଛି ଲୋକଙ୍କୁ, ଦର୍ଶକଙ୍କୁ ଜଣାନ୍ତୁ।
ନିଶ୍ଚୟ, ମୁଁ ଗୋଟେ ମୋର ଆଲବମ୍ ଶୁଣାଉଛି। ମେଘରେ ହୋ ମେଘରେ, ସଞ୍ଜ ହେଲେ ପକ୍ଷୀ ଫେରେ ବସାକୁରେ ତାର, ମୋ ମନ ତ ଫେରେ ନାହିଁ ପାଖକୁ ମୋର। କାହିଁକି ଏତେ ଭଲ ପାଇଲି, ନିଜକୁ ନିଜେ ବର୍ବାଦ କଲି, କାହିଁ ଏମିତି କହରେ ମେଘରେ ହୋ ମେଘରେ।
ଆଲବମ୍ରୁ ଯାତ୍ରାକୁ କାହିଁକି ଆସିଲେ?
ମୋର ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ସେତେବେଳେ ମୁଁ ଆକ୍ଚୁଆଲି ଚାକିରି ପଛରେ ଗୋଡ଼େଇଲି। ମେ ବି ଲକ୍ରେ ନଥିଲା ଚାକିରି। ତାପରେ ମୁଁ ମେଲୋଡ଼ିରେ ଗାଉଥାଏ। ହଠାତ୍ ଗୋଟେ ଦିନ ଠାକୁରାଣୀ ଯାତ୍ରା ଚାଲିଥାଏ ଭଞ୍ଜନଗର, ମୋତେ ମନୋଜ ସାର୍ ଦେଖିଥିଲେ। ସେଇଠୁ ମୋତେ ସେ ଚୁଜ୍ କରିକି ଆଣିଲେ। ପ୍ରଥମେ ସେ ସୁଯୋଗ ଦେଇଛନ୍ତି ଯାତ୍ରା ଇନ୍ଦ୍ରଭୁବନ। ପଶି ଆସିଲି। ସେ ଟାଇମ୍ରେ ଏତେ ସାରା ଆମାଉଣ୍ଟ ବି ନଥିଲା ମୋ ପାଖରେ। ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ମୁଁ ଆସିକି ଦିପଦ କଥା ହେଇକି ମୋତେ ଆଡ଼ଭାନ୍ସ ଧରେଇଦେଲେ ମନୋଜ ସାର୍। ଆଉ ସେ ପଇସା ମୁଁ ଫେରେଇ ପାରିଲିନି। କେଉଁଠି ନା କେଉଁଠି କିଛି ନା କିଛି ଲୋଭ ହେଇଗଲା ବୋଧେ। ଆଉ ସେଠୁ ମୁଁ ଯାତ୍ରା ପଶି ଆସିଛି, ଆଉ ସେଠୁ ଅଛି ଯାତ୍ରାରେ, ବହୁତ ବଢ଼ିଆ ସେ ଅଛି।
ଚାକିରି ପଛରେ ଗୋଡ଼ଉଥିଲେ, ଏବେ ଯାତ୍ରାରେ ସିଙ୍ଗର।
ଆଜ୍ଞା।
ଚାକିରି କରିଥିଲେ ଭଲ ହେଇଥାନ୍ତା ନା ସିଙ୍ଗର ହେଇଛନ୍ତି ଭଲ ହେଇଥାନ୍ତା?
ଆକ୍ଚୁଆଲି ଚାକିରି କରିଥିଲେ ଘର ଲୋକଙ୍କ ପାଖରେ ଥାନ୍ତି ଆଭେଲେବୁଲ୍, କିନ୍ତୁ ଯାତ୍ରା ପାର୍ଟିରେ ଘର ଲୋକଙ୍କ ପାଖରେ ଆଭେଲେବୁଲ୍ ନାହିଁ। କିନ୍ତୁ ଏତେ ପଇସା ପାଇନଥାନ୍ତି ଯେତିକି ଚାକିରି କରିଥିଲେ ପାଇଥାନ୍ତି। ଏବେ ଯେତିକି ପାଉଛି ତାଠୁ ବହୁତ ପାଉଛି।
ତାହେଲେ ଯାତ୍ରା ଆପଣଙ୍କୁ ଖୁସି ଦେଇଛି, ପଇସା ବି ଦେଇଛି?
ନିଶ୍ଚିତ ମୋତେ ଖୁସି ଦେଇଛି। ଗୋଟେ କହିବାକୁ ଗଲେ ଗୋଟେ କ୍ୟାରିୟର ବି ବନେଇ ଦେଇଛି ଯାତ୍ରା ଜଗତ।
ଯାତ୍ରା ସିଙ୍ଗରମାନଙ୍କ ଭିତରେ ଆପଣଙ୍କୁ କେଉଁ କେଉଁ ସିଙ୍ଗର ଭଲ ଲାଗନ୍ତି?
ବହୁତ ସିଙ୍ଗର ଅଛନ୍ତି ଭଲ ଲାଗନ୍ତି। କାହା ନାଁ କହିଦେଲେ ତ ଅନ୍ୟ ସମସ୍ତେ ଅଛନ୍ତି, ଯାହା କାହା ନାଁ ମୁଁ ନେବିନି, ଫିର୍ ବି ଯେତେ ବି ଅଛନ୍ତି ସମସ୍ତଙ୍କୁ ଭଲ ପାଏ ମୁଁ।
ଆପଣଙ୍କ ଘରଟା?
ମୋ ଘରଟା ଫୁଲବାଣୀ, କନ୍ଧମାଳରେ।
କନ୍ଧମାଳରୁ ଆସିକି ଯାତ୍ରାରେ ଗୀତ ଗାଇବାଟା କେମିତି, ଜର୍ଣ୍ଣିଟା କେମିତି ଏଣ୍ଟ୍ରି ହେଲା?
ଆକ୍ଚୁଆଲି ମୁଁ କଟକ ମେଲୋଡ଼ିରେ ଗାଉଥାଏ। ମୋର ଯେତେବେଳେ ଗ୍ରାଜୁଏସନ୍ ଚାଲିଥାଏ, ମୁଁ ସେତେବେଳେ କଟକ ମେଲୋଡ଼ିରେ ଗାଉଥାଏ। ଗ୍ରାଜୁଏସନ୍ କଲା ପରେ ତାପରେ ମୁଁ କଟକରେ ହିଁ ଗୀତ ଶିଖିଲି। ତାପରେ କଟକ ମେଲୋଡ଼ିରୁ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି। କଟକ ମେଲୋଡ଼ିରୁ ମୁଁ ଗାଉଥିଲି ଭଞ୍ଜନଗର, ସେଇଠୁ ହିଁ ଭଞ୍ଜନଗର ମେଲୋଡ଼ି ଷ୍ଟେଜ୍ରୁ ହିଁ ଯାତ୍ରାରୁ ଅଫର୍, ଆଉ ସେଇଠୁ ହିଁ ଯାତ୍ରା, ଯାତ୍ରାଠୁ ଯାତ୍ରା ହେଇକି ଏବେ ଯାତ୍ରାରେ ଅଛି।
ବାହାଘରଟା ହେଇଛି ନା ହେବ?
ବାହାଘରଟା ହେଇଯାଇଛି।
ମାନେ ଯାତ୍ରା ଲାଇନ୍ ଭିତରେ ନା ତା
ନା, ଯାତ୍ରା ଲାଇନ୍ ଭିତରେ ହେଇଛି। ଏଇ ଅଳ୍ପ କିଛି ବର୍ଷ ହେଲା ମୁଁ ବାହା ହେଇଯାଇଛି।
Love marriage?
ନା, ଆରେଞ୍ଜ ମ୍ୟାରେଜ୍।
ଯାତ୍ରା ନେ ଯାତ୍ରା ବାହାରେ?
ବାହାରେ।
କେମିତି ଆପଣ ଯାତ୍ରାରେ ବାହାରେ କେମିତି?
ନା, ଆକ୍ଚୁଆଲି ଯାତ୍ରାରେ ମୋତେ ପ୍ରଶ୍ରୟ ଦିଅନ୍ତି ଆମ ଘରେ, ବଟ୍ ଆମ ଫ୍ୟାମିଲିରେ ଏ ଲାଇନ୍ର ଝିଅଙ୍କୁ ଟିକେ ଆମ ସେପଟେ ମାନେ ସତ କହିବାକୁ ଗଲେ ପସନ୍ଦ କରନ୍ତିନି। କାହିଁକିନା ଯାତ୍ରା ଲାଇନ୍ ଝିଅମାନେ ଆମ ସେପଟେ ଖାପ ଖୁଆଇକି ଚଳିବାଟା କଷ୍ଟ ହେଇଯାଏ। ସେମାନେ ତାଙ୍କ ଲାଇନ୍ ନେଇକି ଚଲିବେ, ଆମ ଲାଇନ୍ ସେପଟେ ଟିକେ ଅଲଗା ପ୍ରକାର। ଆମ ଘରେ ଚାହୁଁଥିଲେ ଯେ ଗୋଟେ ଘରୋଇ ବୋହୂ, ବାପା ମାଆଙ୍କର ଯିଏ ସେବା କରୁଥିବ। ଆଉ ଯାତ୍ରାରେ ଯଦି ଆମେ ଦୁଇ ଜଣ ରହିଯିବୁ, ବାପା ମାଆଙ୍କ ସେବା କରିବା ପାଇଁ କେହି ରହିବେନି। ସେଇପାଇଁ ତାଙ୍କ ଡିସାଇଡ଼୍ କଲେ, ତାଙ୍କେ ହିଁ ଚୁଜ୍ କଲେ, ତାଙ୍କେ ହିଁ ମୋତେ ବାହା କରାଇ ଦେଇଛନ୍ତି।
ଆପଣ ଜଣେ ସିଙ୍ଗର, ଆମ ଓଡ଼ିଶାରେ କେଉଁ ସିଙ୍ଗର ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ହ୍ୟୁମାନ ସାଗର ବହୁତ ଭଲ ଲାଗନ୍ତି। ଓଡ଼ିଶାରେ ହ୍ୟୁମାନ ସାଗର ବହୁତ ଭଲ ଲାଗନ୍ତି, ବିଷ୍ଣୁ ମୋହନ କବି ବହୁତ ଭଲ ଲାଗନ୍ତି, ତା ପୂର୍ବରୁ ଶକ୍ତି ମିଶ୍ର ବହୁତ ଭଲ ଲାଗେ।
ନ୍ୟାସନାଲରେ କିଏ ସେମିତି ଭଲ ଲାଗନ୍ତି ଆପଣଙ୍କୁ?
ସୋନୁ ନିଗମ ସାର୍ ଆଉ ଉଦିତ ନାରାୟଣଜୀ ମୋତେ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ସୋନୁ ନିଗମ ସାର୍ଙ୍କର କୌଣସି ଗୀତ ଗୋଟେ ଗାଇପାରିବେ?
ନିଶ୍ଚୟ। अभी मुझ में कहीं बाकी थोड़ी सी है जिंदगी, कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने उसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा। Thank you.
ଯାତ୍ରା 7 ବର୍ଷ ଲାଗିଲାଣି, ଆପଣଙ୍କ ମନକୁ ଛୁଇଁଲା ଭଳିଆ ଯାତ୍ରାର ସେ ଗୀତ ସେମିତି କିଛି ମନେ ଅଛି କି, ଯେଉଁଟା ଆପଣଙ୍କୁ ହିଟ୍ ଦେଇଥିବ, ମନ ପରିଚୟ ଦେଇଥିବ ସେ କିଛି ନାଟକର ଗୀତଟା?
ନିଶ୍ଚୟ। ମୋତେ ପ୍ରଥମେ ଯେତେବେଳେ ମୁଁ ଇନ୍ଦ୍ରଭୁବନରେ ଥିଲି, ସେତେବେଳେ ଗୋଟେ ଗୀତ ହିଟ୍ ଦେଇଥିଲା। ତା ବାଦେ ମୁଁ କଳିଙ୍ଗରେ ଯେତେବେଳେ ଥିଲି, ମୋତେ ସେତେବେଳେ ଗୋଟେ ଗୀତଟେ ବହୁତ ହିଟ୍ ଦେଇଥିଲା, ଶ୍ରାବଣ ମାସର ଶେଷ ରାତି, ଯେଉଁଟାକି ଲୋକମାନେ ଜାଣିଥିଲେ ସେ ଗୀତର କିଛି। ମୁଁ ଦୁଇ ଲାଇନ୍ ନିଶ୍ଚୟ ଶୁଣେଇବି। ଶ୍ରାବଣ ମାସର ଏଇ ଶେଷ ରାତି, ରହିଯାଏ କିଛି ଚିହ୍ନ ଦିନ ଯାଏ ବିତି, ଯନ୍ତ୍ରଣା ଯେତିକି ଯାତନା ସେତିକି, ଛାତି ତଳେ ରହିଯାଏ ଅନେକ ସ୍ମୃତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ଗୀତର କଳାଟା ଅଛି ବୋଲି ଜାଣିଲେ କେବେ ଆପଣ?
ଆକ୍ଚୁଆଲି ଆମ ଫ୍ୟାମିଲିଟା ହିଁ କଳାକାର ଫ୍ୟାମିଲି। ମୋ ବାପା ବି ଜଣେ କଳାକାର, ମୋ ଦିଦି ବି ଜଣେ ଭଲ ସିଙ୍ଗର, ଆଉ ମୋ ବଡ଼ବାପାଙ୍କ ପୁଅ ଭାଇ କଳାକାର ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ। ଆଉ ସେମିତିରେ ହିଁ କେଉଁଠି ନା କେଉଁଠି ଆମ ଘରେ ଜାଣିପାରିଲେ ମୁଁ ଗୀତ ଗାଏ ବୋଲି। ମୁଁ ପ୍ରଥମେ ଭଜନ ସମାରୋହ ଗାଉଥିଲି, ତାପରେ ଗୀତ ଶିଖିବାକୁ ଲାଗିଲି, ତାପରେ ହଠାତ୍ ମୁଁ ମେଲୋଡ଼ିରେ ଗାଇବାକୁ ଲାଗିଲି, ମେଲୋଡ଼ିରୁ ଏଇ ଯାତ୍ରା ପାର୍ଟି।
ଲାଷ୍ଟ ଦର୍ଶକ କ'ଣ କହିବେ?
ଆଜ୍ଞା, ଓଡ଼ିଶାର ଅଗଣିତ ଦର୍ଶକ ଦେବତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣେଇବି। ଏମିତି ଯାତ୍ରା ଜଗତକୁ ଭଲ ପାଇବା ଦେଉଥାନ୍ତୁ, because ଆଜିକା ଡେଟ୍ରେ ତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ବସିଲାଣି। ଏଇ ଯାତ୍ରା କଳା ଟିକକ ବଞ୍ଚିକି ରହିଛି। ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯାତ୍ରା କଳା ଟିକକୁ ବଞ୍ଚେଇକି ରଖନ୍ତୁ ଆଉ ସମସ୍ତଙ୍କ ପରିବାରରେ ପେଟ ପାଟଣା ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।